ଇଏ ଦେଖିପାରୁଥିବେ, ଇଏ ହେଉଛି ଭୋଟେଶ୍ୱର ମନ୍ଦିର। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ମତୁ। ଯିଏକି ଆପଣ ଜାଣିଥିବେ, ମତୁର ଦୁଇଟି ଜିନିଷ ଫେମସ୍, ଯିଏକି ଲକ୍ଷ୍ମୀ ପୂଜା ଆଉ ଯିଏକି ମେଲଣ। ଆଉ ମତୁ ମେଲଣ ବି ଫେମସ୍, ଲକ୍ଷ୍ମୀ ପୂଜା ବି ଫେମସ୍। ଆଉ ତେଣୁକରି ମୁଁ ଆସିଲି ଆଜି ମେଲଣ ଆସୁ ଆସୁ ଆଉ 2 ଦିନ ହେଲା ମେଲଣ। ଆଉ ମେଲଣ ପୂର୍ବରୁ 2 ଦିନ ରହିଛି ମେଲଣ, ତା ପୂର୍ବରୁ କ'ଣ କେମିତି ପ୍ରସ୍ତୁତ ଚାଲିଛି ମେଲଣ ପଡ଼ିଆ, ସେଇଟା ମୁଁ ଆପଣଙ୍କୁ ଦେଖେଇ, ଆପଣ ଦେଖିବେ। ମତୁ ମେଲଣ ପଡ଼ିଆର ସ୍ୱତନ୍ତ୍ର ଗୋଟେ ଜିନିଷ ଅଛି, ଯିଏକି ମତୁର ଆପଣ ଜାଣିଥିବେ ଯେଉଁ ମାର୍କେଟ ଅଛି, ପରିବା ମାର୍କେଟ। ବର୍ଷ ସାରା ପରିବା ବିକ୍ରି ହୁଏ କି ରାସନ ବିକ୍ରି ହୁଏ, ଦୋକାନ ଥାଏ, ଚାଳି ଦୋକାନ ଥାଏ, ସବୁ ଥାଏ। କିନ୍ତୁ ଯେବେ ମେଲଣ ପାଇଁ ପ୍ରସ୍ତୁତ ହୁଏ, ତା ପୂର୍ବରୁ ସବୁ ଗୋଟେ ସଫା କରାଯାଇଥାଏ। ଆଉ ସ୍ୱତନ୍ତ୍ର ପଡ଼ିଆ ଫଡ଼ିଆ କିଛି ନାହିଁ। ଏହା ସେଇ ମାର୍କେଟରେ ହିଁ ମେଲଣ ସେଇଟା ହୁଏ। ଯେ ସବୁ ବିମାନ ଆସି ଏଠାରେ ପୂଜା ପାଆନ୍ତି, ସବୁ କିଛି ହୁଏ ଏ ଜାଗାରେ। ଆଉ ସେଇଟା ଦେଖେଇବି ପୁରା ଡିଟେଲ୍ସ, ଆପଣ ଦେଖିବେ। ଆଉ ପୁରା ବଢ଼ିଆ ସୁନ୍ଦର ଧର କେମିତି ବନା ଚାଲିଛି, ବର୍ତ୍ତମାନ ଚାଲିଛି ପ୍ରସ୍ତୁତ, କେମିତି କ'ଣ ଦେଖିବେ ଆପଣ। ଚାଲନ୍ତୁ ଦେଖେଇବେ। ଏ ଦେଖିବା ତ ଏଇ ଯେଉଁ ମେଲଣ ପଡ଼ିଆ, ଆଉ ଏଇ ଜାଗାରେ ଯିଏକି ପରିବା ମାର୍କେଟ ଥାଏ କି ରାସନ ଦୋକାନ, କିଛି ଗୋଟେ ମାର୍କେଟ ଦୋକାନ ଚାଲିଥାଏ। ବର୍ତ୍ତମାନ ସମ୍ପୂର୍ଣ୍ଣ ଧରଣ ଭଙ୍ଗା ହେଇଯାଇଛି, ଯେହେତୁ ମେଲଣ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ତା ପୂର୍ବରୁ ସବୁ ଭଙ୍ଗା ହେଇକି କ୍ଲିୟର କରାହେଇଛି। ଆଉ ମେଲଣ ସରିଲା ପରେ ପୁଣି ଯାହାର ଯେଉଁ ଯେମିତି ଦୋକାନ ଥିଲା, ସେଇ ଦୋକାନ ଏ ଜାଗାରେ ରହିଯିବ। ବର୍ତ୍ତମାନ ମେଲଣ 2 ଦିନ ଅଛି, ତା ପୂର୍ବରୁ ସବୁ ପରିଷ୍କାର କରାଯାଇଛି। ଆଉ ପୁରା ଡେକୋରେଟ୍ ପାଇଁ ଚାଲିଛି, ଦେଖନ୍ତୁ କପଡ଼ା ବନ୍ଧା ଚାଲିଛି। ଏଠି ମାଟି କୋଉଠି ଖାଲ ହେଉଥିବ, ସଫାସୁତୁରା ଚାଲିଛି, ପରିଷ୍କାର ଚାଲିଛି। ଆଉ 2 ଦିନ ପରେ ଦେଖିବେ ଏ ଜାଗାରେ ପୁରା ଲୋକମାନଙ୍କ ଗହଳି ଥିବ କି ଠାକୁର ଆଜି ବିମାନ ସବୁ ବସିଥିବେ, ଏଠି ପୁରା ପ୍ରସେସନ୍ ଚାଲିଥିବ, ସବୁ କିଛି ଚାଲିଥିବ, ଠିକ୍ଠାକ୍ ଚାଲିଥିବ। ବର୍ତ୍ତମାନ ତା ପୂର୍ବରୁ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି ବର୍ତ୍ତମାନ ମତୁ ମାର୍କେଟ। ପୁରା ବର୍ତ୍ତମାନ ଦେଖନ୍ତୁ, ଦ୍ୱିପହର ସମୟର ଖରା ପ୍ରବଳ ହେଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଯେଉଁ ମେଲଣ ସାଇଡ଼୍ରେ ଦେଖନ୍ତୁ ପରିବା ମାର୍କେଟ, ପରିବା ମାର୍କେଟ ସବୁ ଉଠିଯିବ ଯେତେବେଳେ ପୂଜା ଠାକୁର ଯେତେବେଳେ ମେଲଣ ହେବ, ଯେଉଁ ଟାଇମ୍ରେ ସବୁ ଉଠି ଯାଇଥିବ ଦେଖନ୍ତୁ। ବର୍ତ୍ତମାନ ଡେକୋରେଟ୍ ବନାବନି ଚାଲିଛି, ତେଣୁକରି ସବୁ ଲୋକମାନେ ବିକା ବିକି କରୁଛନ୍ତି ଆଜି। ଚାନ୍ଦବାଲି ପଟରୁ ଆସିଲେ ଏଇପଟ ରୋଡ଼, ଇଏ ହେଉଛି ଭଦ୍ରକ ଯିବା ବାଟ। ଆଗରେ ଦେଖିବା ଯେ ଭୋଟେଶ୍ୱର ମନ୍ଦିର ଅଛି। ଏପଟେ ଦେଖିବା ଯେ ବାଉଁଶ ବନ୍ଧାବନ୍ଧି ଚାଲିଛି ଆଉ କପଡ଼ା ସଜା ଚାଲିଛି। ଆଉ 2 ଦିନ ପୂର୍ବରୁ ପୁରା କମ୍ପ୍ଲିଟ୍ ହେଇଯାଇଥିବ ସବୁ। ଆଉ ସନ୍ଧ୍ୟା ପୂର୍ବରୁ ସବୁ ସରିଯାଇଥିବ ମୋତେ ଲାଗୁଛି, ଯେମିତି ବନା ଚାଲିଛି। ଆପଣଙ୍କୁ ଦେଖେଇଲି ଯେଉଁ ମେଲଣ ପାଇଁ କେମିତି କ'ଣ ପ୍ରସ୍ତୁତ ଚାଲିଛି ଦେଖିଲେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।